ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏକ ପତ୍ର ବିଷୟରେ ଡିସ୍କସନ୍ କରିଥିଲି ଏବଂ ମୁଁ ଆଶା କରୁଛି ସେ ଭିଡ଼ିଓ ମଧ୍ୟ ଆପଣମାନେ ଦେଖିଥିବେ। ଏବଂ ଆଜିର ଏଇ ଭିଡ଼ିଓରେ ଆମେ ଆଉ ଏକ ଆମର ନିବେଦନ ପତ୍ର ଯେଉଁ ରହୁଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା। କ'ଣ ଥିଲା? ଯଦି ପରୀକ୍ଷାରେ କୋଶ୍ଚିନ୍ ବି ଆସିଛି, ଉପକରଣ ଯୋଗାଣ ପାଇଁ ନିବିଦ କୋଟେସନ୍ ଗ୍ରହଣ, ତା ଉପରେ ତୁମେ ଲେଖ। ତାହେଲେ ତୁମେ ବିଷୟରେ ପତ୍ରଟା କିପରି ଲେଖିବ? ଫାଷ୍ଟ ତୁମେ ଲେଖିବ, ପରିଚାଳକ, ବିନାୟକ ସମବାୟ ଭଣ୍ଡାର, ଜଗତପୁର। ଫାଷ୍ଟ ତ କ'ଣ ନା ପ୍ରଥମେ ଯେଉଁ ଜାଗାରେ ତୁମେ ନାଁଟା, ମାନେ ତୁମର ପତ୍ରଟେ ଲେଖିବ, ତାର ପ୍ରଥମେ ତାର ନାଁଟା ତାକୁ କ'ଣ ନା ମେନସନ୍ କରିବାକୁ ପଡ଼ିବ। ମାନନୀୟ ଅଧ୍ୟକ୍ଷ, ଜଗତପୁର କନିଷ୍ଠ ମହାବିଦ୍ୟାଳୟ, ଜଗତପୁର, ଏଇଭଳି ଷ୍ଟାର୍ଟିଂ କରିବ। ତ ତୁମର ଯେଉଁଟା ସ୍କୁଲ, ତୁମର ଯେଉଁଟା କଲେଜ, ତୁମେ ସେଇଟା ଲେଖିପାରିବ। ବିଷୟ କ'ଣ ତୁମର ନା କାର୍ଯ୍ୟାଳୟ ପାଇଁ ଆବଶ୍ୟକ ଉପକରଣ ଯୋଗାଣ ସମ୍ପର୍କରେ। ମାନେ କାର୍ଯ୍ୟାଳୟ ପାଇଁ ଆମକୁ କିଛି ଜିନିଷ ଦରକାର, ତାର ଉପକାର ଆମେ ଯେପରି ପାଇପାରିବୁ ସେ ବିଷୟରେ ଏହା ହେଉଛି ତାର ବିଷୟ। ତାହେଲେ ତାର ଆନ୍ସର୍ କେମିତି ଲେଖିବ ନା, ମହାଶୟ, ବିଜ୍ଞପ୍ତି ନମ୍ବର 429/2023, ତାରିଖ 20/6/2023 ଅନୁଯାୟୀ ଆପଣଙ୍କ ଅନୁଷ୍ଠାନକୁ ବ୍ୟବହାର୍ଯ୍ୟ ସାମଗ୍ରୀମାନ ସୁଲଭ ମୂଲ୍ୟରେ ଯୋଗାଇ ଦେବାକୁ ମୁଁ କ'ଣ କରୁଛି ନା ଆଗ୍ରହ ପ୍ରକାଶ କରୁଛି। ମୋର ଭଣ୍ଡାରର ଜିନିଷପତ୍ର ଅସଲି ଏବଂ ଏହା ବଜାର ଠାରୁ କ'ଣ ନା ଯଥେଷ୍ଟ କମ୍। ମାନେ ମୁଁ ଯେଉଁ ଜିନିଷ ବିକୁଛି ତାର କ'ଣ ନା ରେଟ୍ଟା କମ୍ ଏବଂ ବଜାର ଠାରୁ ଇଏ କ'ଣ ଦର କ'ଣ ନା ବହୁତ କମ୍। ମୋ ଦୋକାନରୁ ଥିବା ଜିନିଷ ଯୋଗାଇ ଦେଲାବେଳେ ମୁଁ ଜିନିଷ ଗୁଡ଼ିକର ଶୁଦ୍ଧତା, ଗୁଣାତ୍ମକ ମାନ ବିଚାରକୁ ନେଇ ଯଥାର୍ଥ ସର୍ତ୍ତ ବା ଗ୍ୟାରେଣ୍ଟି ପ୍ରଦାନ କରୁଥିଲି। ଆପଣଙ୍କୁ ନିର୍ଦ୍ଦେଶନାମା ପାଇବାର 7 ଦିନ ଭିତରେ ମୁଁ ଆପଣଙ୍କୁ ଅଫିସରେ ଜିନିଷତକ ପହଞ୍ଚାଇ ଦେଇପାରିବି। ମାନେ ଆପଣଙ୍କ ନିର୍ଦ୍ଦେଶନାମା ଯେତେବେଳେ ମୁଁ ପାଇବି, 7 ଦିନ ଭିତରେ ମୁଁ ଆପଣଙ୍କ ଅଫିସରେ କ'ଣ ନା ସବୁ ଯାକ ଜିନିଷତକ ପହଞ୍ଚାଇ ଦେଇପାରିବି। ତାପରେ କ'ଣ? ଏହା ସହିତ କ'ଣ ନା ଏକ ବିତରକ ସର୍ତ୍ତ ଚିଠା, ନମୁନା ଏବଂ ଦର ସଂଲଗ୍ନ କରି ତୁମକୁ ପଠାଇଲି। ମୋର ଆଶା ଓ ବିଶ୍ୱାସ, ଆପଣ ମୋତେ ଏ କ୍ଷେତ୍ରରେ ସୁବିଧା ଓ ସୁଯୋଗ ପ୍ରଦାନ କରିବେ। ମାନେ ମୋର ଆଶା ଅଛି କ'ଣ ନା ଆପଣ ଏଇ କ୍ଷେତ୍ରରେ ମୋତେ କ'ଣ ନିଶ୍ଚୟ ସୁବିଧା ସୁଯୋଗ ପ୍ରଦାନ କରିବେ। ଇତି ଆପଣଙ୍କ ବିଶ୍ୱସ୍ତ ପରିଚାଳକ କିଏ ନା ଆମର ବିନାୟକ ସମବାୟ ଭଣ୍ଡାର, ଜଗତପୁର। ଏଇଭଳି ତୁମେ ଲାଷ୍ଟକୁ ମଧ୍ୟ ଲେଖିବ। ତାପରେ ବିବରଣୀ ସାମଗ୍ରୀର ମୂଲ୍ୟ ଲେଖ। ମାନେ ଏଇଭଳି ଟାଇପ୍ର ତୁମେ ଲାଷ୍ଟକୁ ଲେଖିବ। କ'ଣ ଲେଖିବ? ଫାଷ୍ଟ ହେଉଛି କ'ଣ ନା ସାଧା କାଗଜ 100 ରିମ୍ କେତେ ଆସୁଛି? 10,000 ଟଙ୍କା। କେତେ ଡଟ୍ ପେନ୍ 25ଟାକୁ କେତେ ଆସୁଛି? ଏଇଠି ଲେଖିନି, ଛାଡ଼ି ଦେଇଛି। ଡଟ୍ ପେନ୍ 30 ଡଜନକୁ 90 ଟଙ୍କା। ଆଲପିନି 40 ପ୍ୟାକେଟକୁ 400 ଟଙ୍କା। ଶିକ୍ଷକ ଉପସ୍ଥାପନ ବହି 20ଟାକୁ 600। ଗାରପକା କାଗଜ 50 ରିମ୍ର କେତେ ଆସୁଛି ଆମର ନା 10,000 ଟଙ୍କା। ତାପରେ ନୋଟବୁକ୍ 100ଟାକୁ କେତେ ଆସୁଛି? 5000 ଟଙ୍କା। ତାପରେ ଆଉ କ'ଣ ରହିଲା ସେହିପରି? ତାପରେ କ'ଣ ଦେଲା ନା ରବର 20 ଖଣ୍ଡ ହେଉଛି 300 ଟଙ୍କା, ଡଷ୍ଟର 20 ଡଜନ ହେଉଛି 1500 ଟଙ୍କା ଏବଂ କାଚ ଗ୍ଲାସ୍ 25ଟା ହେଉଛି ଆମର 500 ଟଙ୍କା। ଏଇଭଳି ଟାଇପ୍ର ତୁମମାନେ କ'ଣ ନା ଆରାମସେ ତୁମର ପାଠପଢ଼ାଟାକୁ କରିପାରିବ। ଏବଂ ମୋତେ ମଧ୍ୟ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଲା। ଯଦି ଆପଣମାନଙ୍କୁ ଭିଡ଼ିଓ ମଧ୍ୟ ଭଲ ଲାଗିଛି, ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।